ଗୋଟିଏ କ୍ରିକେଟ ବ୍ୟାଟ୍ରେ ନିଜ ସ୍ତ୍ରୀକୁ ପିଟି ପିଟି ମାରିଦେଲା ଏହି ନୃଶଂସ ସ୍ୱାମୀ। ଏହି ନୃଶଂସ ସ୍ୱାମୀ ଏଭଳି ବର୍ବର କାଣ୍ଡ ଘଟାଇଲା ଯେ ଶେଷରେ ନିଜ ସ୍ତ୍ରୀ ଆଉ ତା ନିଜ ଝିଅକୁ ବି ମଧ୍ୟ ମାରି ଦେଇଛି। ତେବେ ଦର୍ଶକ ବନ୍ଧୁ, ଏହି ସ୍ୱାମୀ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲା ଆଉ ନିଜ ସଂସାର କାହିଁକି ଉଜାଡ଼ି ଦେଲା, ଆସନ୍ତୁ ଜାଣିବା। ନମସ୍କାର, ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର ରିପୋର୍ଟକୁ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଘରୋଇ କଳକୁ ନେଇ କାହାର ପରିବାର ଅଲଗା ହେଇଯାଉଛି ତ ଆଉ କାହାର ସଂସାର ଉଜୁଡ଼ି ଯାଉଛି। ଏ ହେଉଛନ୍ତି ସ୍ୱାମୀ ନୀରଜ ଆଉ ଏ ହେଉଛନ୍ତି ସ୍ତ୍ରୀ ମନୀଷା। ଉଭୟ 2 ବର୍ଷ ତଳେ ବିବାହ କରିଥିଲେ। ତାଙ୍କର ଗୋଟିଏ ଝିଅ ବି ଅଛି। ତେବେ ମନୀଷା ଅନେକ ସମୟରେ ତାଙ୍କ ସ୍ୱାମୀଙ୍କ ଉପରେ ସନ୍ଦେହ କରୁଥିଲେ କି ତାଙ୍କର ଅନ୍ୟ ଏକ ଝିଅ ସହିତ ଅନୈତିକ ସମ୍ପର୍କ ରହିଛି। ଏହି କଥାକୁ ନେଇ ଘରେ ସବୁବେଳେ କଳହ ଲାଗି ରହୁଥିଲା। ସ୍ୱାମୀ ଏଭଳି ଏବେ ଏହି କଥାକୁ ନେଇ ରାଗି ଯାଇଥିଲା ଯେ ତା ସ୍ତ୍ରୀକୁ ପିଟି ପିଟି ମାରିଦେବା ସହିତ ତା ନିଜ ଝିଅକୁ ବି ମାରି ଦେଇଛି। ଯେମିତି ଏହି ଘଟଣା କେହି ନ ଜାଣିପାରିବେ ଯେ ସ୍ୱାମୀ ନୀରଜ ଏଭଳି କାଣ୍ଡ ଘଟାଇଛି, ସେଥିପାଇଁ ଘରର ସମସ୍ତ ଆସବାବପତ୍ର ଏଣେ ତେଣେ ହୋଇ ଫୋପାଡ଼ି ଦେଇଥିଲେ। ଆଉ ପୋଲିସ ଯେତେବେଳେ ଘରକୁ ଆସିଥିଲା, ସେତେବେଳେ ସ୍ୱାମୀ କହିଥିଲା କି ଘରେ ଚୋର ପଶିଥିଲା ଆଉ ବିଭିନ୍ନ ସୁନା ଗହଣା ନେଇଯିବା ସହିତ ଟଙ୍କା ମଧ୍ୟ ନେଇ ଚମ୍ପଟ ମାରିଛନ୍ତି। ଆଉ ତାଙ୍କ ସ୍ତ୍ରୀ ଆଉ ଏହି କୁନି ଝିଅକୁ ମାରି ଦେଇଛନ୍ତି ଚୋରମାନେ। ହେଲେ ପରେ ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଦେଇଥିଲା, ମାତ୍ର 48 ଘଣ୍ଟା ସମୟରେ ପୋଲିସ ସତ୍ୟତା ସାମ୍ନାକୁ ଆଣିଲା। ଏହି ନୃଶଂସ ସ୍ୱାମୀ ତା ସ୍ତ୍ରୀ ଓ ନିଜ ଝିଅକୁ ମାରି ଦେଇଛି ବୋଲି ପର୍ଦ୍ଦାଫାଶ ହୋଇଥିଲା। ଏବେ ଏହି ଅଭିଯୁକ୍ତ ନୀରଜ ଗିରଫ ହେବା ସହିତ ତାକୁ କୋର୍ଟ ଚାଲାଣ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ରହିଲା ଏହି ଅଭିଯୁକ୍ତକୁ କେଉଁ ଦଣ୍ଡ ମିଳୁଛି। ଆପଣଙ୍କୁ ଯଦି ଆମ ଏହି ରିପୋର୍ଟ ଭଲ ଲାଗିଥାଏ, ତାହେଲେ ଆମ ପେଜକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।